Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ପିଲାମାନେ, ଯେଉଁମାନେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଉଛ ଏବଂ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ପରୀକ୍ଷା ଚାଲୁଛି, ତ ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ଅଲରେଡ଼ି ପିଲାମାନେ ଦୁଇଟି ଏକ୍ଜାମ୍ ତୁମମାନଙ୍କର ଶେଷ ହୋଇସାରିଛି। ତୁମମାନଙ୍କର ନେକ୍ସଟ ଏକ୍ଜାମ୍ଟା ରହିଅଛି, ତୁମେମାନେ ଯିଏ ଯେଉଁ MDC paper ଗୁଡ଼ାକ ନେଇଛ। ତ ଆଜି ଏଇ ଭିଡ଼ିଓରେ ପିଲାମାନେ ଆମେ ଡିସ୍କସନ୍ କରିବା, ତ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁମାନେ ପଲିଟିକାଲ ସାଇନ୍ସ MDC paper ରଖିଛ, ତ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ପଲିଟିକାଲ ସାଇନ୍ସ MDC ପେପରର କିଛି 8 ମାର୍କିଆ ପିଲାମାନେ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କି ତୁମମାନଙ୍କର ଏକ୍ଜାମ୍ରେ ପିଲାମାନେ ଆସିବାର ପ୍ରାୟ ପସିବିଲିଟି ରହିଅଛି। ତା ଆଗରୁ ପିଲାମାନେ ସମସ୍ତେ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅ, କାହିଁକିନା ପରେ ତୁମେମାନେ ପିଲାମାନେ ଲାଇକ୍ କରିବା ପାଇଁ ଭୁଲିଯାଅ। ତ ସମସ୍ତେ ମନ ଧ୍ୟାନ ଦେଇକି ଦେଖ, କ୍ୱେଶ୍ଚନ୍ଟା ଅବଶ୍ୟ ଇଂରାଜୀ ଓଡ଼ିଆରେ ପିଲାମାନେ ନେଇଛି। ତ ଦେଖ, first important question, discuss the features of Indian party system. ମାନେ ଆମେ ଓଡ଼ିଆରେ ଯଦି ଦେଖିବା ପିଲାମାନେ, ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରନ୍ତୁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଯେଉଁ କ୍ୱେଶ୍ଚନ୍ ଦେଖ କିମ୍ବା ନ ଦେଖ, ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ନିଶ୍ଚିତ ପିଲାମାନେ ପ୍ରାକ୍ଟିସ୍ କରିକି ଯିବ, ଭେରି ଇମ୍ପୋର୍ଟାଣ୍ଟ, କ୍ଲିଅର? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା ପିଲାମାନେ, ଏଠାରେ ଦେଖ ତୁମମାନଙ୍କର ରହିଅଛି, discuss the features of Indian election system. ମାନେ ଆମେ ଓଡ଼ିଆରେ ଯଦି ଦେଖିବା, ଭାରତୀୟ ନିର୍ବାଚନ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରନ୍ତୁ। ଏଇ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ତୁମେମାନେ ଦେଖି ନେଇଥିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯଦି ଦେଖିବା ପିଲାମାନେ, ଏଠାରେ ଦେଖ, କ୍ୱେଶ୍ଚନ୍ଟା ବୋଥ୍ ଇଂରାଜୀ ଓଡ଼ିଆରେ ରହିଅଛି ପିଲାମାନେ। ଏଠାରେ କ୍ୱେଶ୍ଚନ୍ଟା ମୁଁ କେବଳ ଓଡ଼ିଆରେ ମୁଁ ତୁମମାନଙ୍କୁ କହିଦେବି। ଯଦି ଆମେ ବୋଥ୍ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିବା, ତାହେଲେ ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ପିଲାମାନେ, କ୍ଲିଅର? ତ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ନିର୍ବାଚନ କମିଶନର ଗଠନ ଏବଂ କାର୍ଯ୍ୟ ବ୍ୟାଖ୍ୟା କରନ୍ତୁ। ଏଇ କ୍ୱେଶ୍ଚନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ, ହେଲା। ତାପରେ ନେକ୍ସଟ ଦେଖ, ଏଠାରେ ତୁମମାନଙ୍କର ଏଥିରୁ ପ୍ରାୟ କ୍ୱେଶ୍ଚନ୍ ସିଓର ପିଲାମାନେ ତୁମମାନଙ୍କର ଆସିବ। ଏଠାରେ ଦେଖ, ଭଲ ଭାବରେ ମନ ଧ୍ୟାନ ଦେଇକି ଦେଖ ପିଲାମାନେ। ତ ତୁମମାନଙ୍କର ଏଇ ଯେଉଁ ରହିଅଛି ତୁମମାନଙ୍କର କ'ଣ ପିଲାମାନେ ନା ଆଞ୍ଚଳିକତା କ'ଣ, ଭାରତରେ ଆଞ୍ଚଳିକତାର କାରଣ ଗୁଡ଼ିକ ବିଷୟରେ ଆଲୋଚନା କରନ୍ତୁ। ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିମ୍ବା ତୁମମାନଙ୍କର ଆଞ୍ଚଳିକତା କ'ଣ, ଭାରତରେ ଆଞ୍ଚଳିକତାର କାରଣ ଗୁଡ଼ିକ ବିଷୟରେ ଆଲୋଚନା କରନ୍ତୁ, ଏଇ କ୍ୱେଶ୍ଚନ୍ ଆସିବ ତ ଆସିବ। ନହେଲେ ତୁମମାନଙ୍କର ଦେଖ, ତୁମମାନଙ୍କର ଏଇ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ ପିଲାମାନେ, ସାମ୍ପ୍ରଦାୟିକତା କ'ଣ, ଭାରତରେ ଏହାର ଉପସ୍ଥିତିର କାରଣ ଗୁଡ଼ିକ ଆଲୋଚନା କରନ୍ତୁ। ଏଇ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ। ଡେଫିନେଟଲି ଏଥିରୁ ଗୋଟିଏ କ୍ୱେଶ୍ଚନ୍ ପିଲାମାନେ ଆସିବ। କିନ୍ତୁ ଏଇ ଦୁଇଟି କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଯେଉଁ କହିଲି, ଏଇ କ୍ୱେଶ୍ଚନ୍ଟା ପିଲାମାନେ ଡିଫରେଣ୍ଟ ଟାଇପ୍ରେ ମଧ୍ୟ ଆସିପାରିବ। ଏଠାରେ ଦେଖ, ତୁମମାନଙ୍କର ଏଠାରେ ମୁଁ ତୁମମାନଙ୍କୁ ଯଦି କହିବି, ସାମ୍ପ୍ରଦାୟିକତା ବିରୋଧରେ ଧର୍ମନିରପେକ୍ଷତା ସର୍ବୋତ୍ତମ ପ୍ରତିକାର, ଆଲୋଚନା କରନ୍ତୁ, ଏମିତି ପିଲାମାନେ ଏହି କ୍ୱେଶ୍ଚନ୍ ମଧ୍ୟ ବନିପାରିବ। କିମ୍ବା ଅନ୍ୟ ପ୍ରକାରେ ମଧ୍ୟ ପିଲାମାନେ ସେଇ କ୍ୱେଶ୍ଚନ୍ଟା ତୁମମାନଙ୍କର ଏଠାରେ ଆସିପାରିବ। ବୁଝିପାରୁଛ କି ନାହିଁ? ସେଇଟା କ୍ୱେଶ୍ଚନ୍ଟା ସିଓର ଦେଖିବ ପିଲାମାନେ। ତାପରେ ଆମେ ଯଦି ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦେଖ, ଭାରତୀୟ ଧର୍ମନିରପେକ୍ଷ ଗଣତନ୍ତ୍ରରେ ଜାତିଭେଦର କୌଣସି ସ୍ଥାନ ରହିବା ଉଚିତ ନୁହେଁ, ବ୍ୟାଖ୍ୟା କରନ୍ତୁ। ଏଇ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ, ଏଇ ଯେଉଁ ଷ୍ଟେଟମେଣ୍ଟ, ଏଇ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ହେ। ବୁଝିପାରୁଛ କି ନାହିଁ? ତାପରେ ଦେଖ, ନେକ୍ସଟ ଆମେ କ୍ୱେଶ୍ଚନ୍ ଯଦି ଦେଖିବା, ତ ତୁମମାନଙ୍କର ଦେଖ ଏଠାରେ ନା ଭାରତୀୟ ଦଳରେ ହେଇଗଲା କିମ୍ବା ଭାରତୀୟ ରାଜନୀତିରେ ହେଇଗଲା କିମ୍ବା କ'ଣ ନା ଭାରତୀୟ ନିର୍ବାଚନ ରାଜନୀତିରେ ବ୍ୟବସ୍ଥାରେ ଜାତିର ଭୂମିକା ବ୍ୟାଖ୍ୟା କରନ୍ତୁ। ମାନେ କ'ଣ ପିଲାମାନେ, ଭାରତୀୟ ଦଳରେ ହେଇଗଲା କିମ୍ବା ଭାରତୀୟ ରାଜନୀତିରେ ହେଇଗଲା କିମ୍ବା ନିର୍ବାଚନ ରାଜନୀତି ବ୍ୟବସ୍ଥାରେ ଜାତିର କ'ଣ ପିଲାମାନେ ଭୂମିକା ରହିଅଛି, ଏଇ କ୍ୱେଶ୍ଚନଟା ବି ଇମ୍ପୋର୍ଟାଣ୍ଟ ଅଟେ, କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଠାରେ ପିଲାମାନେ ମୁଁ ତୁମକୁ ଯେଉଁ କହିବି, ତ ତୁମମାନଙ୍କର ଏଇ ଯେଉଁ ରହିଅଛି ପିଲାମାନେ, ଭାରତରେ ସକାରାତ୍ମକ କାର୍ଯ୍ୟନୀତି ବର୍ଣ୍ଣନା କରନ୍ତୁ, ହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ, କ୍ଲିଅର? ତାପରେ ପିଲାମାନେ ସବା ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ଏଠାରେ ରହିଅଛି, ଦେଖ ନା ଭାରତୀୟ ରାଜ୍ୟର ବିକାଶମୂଳକ ଏବଂ କଲ୍ୟାଣକାରୀ ଦିଗ ଗୁଡ଼ିକୁ ଆଲୋଚନା କରନ୍ତୁ। ଏଇ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ। ତ ଏଠାରେ ପିଲାମାନେ ମୁଁ ତୁମମାନଙ୍କୁ 10 କିମ୍ବା 11ଟି କ୍ୱେଶ୍ଚନ୍ ଏଠାରେ କହିଲି। ଯେଉଁ କ୍ୱେଶ୍ଚନ୍ ପିଲାମାନେ ମୁଁ ତୁମମାନଙ୍କୁ କହିଲି, ଏଇଟା ହିଁ ପିଲାମାନେ ତୁମମାନଙ୍କର ପଲିଟିକାଲ ସାଇନ୍ସ MDCର 8 ମାର୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଥିରୁ ପ୍ରାୟ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ସେମିଷ୍ଟାର ଏକ୍ଜାମ୍ରେ ରିପିଟେଡ୍ ହେବ। ଏଠାରେ ଯେତେ ବି ପିଲାମାନେ ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ କହିଲି, ତୁମମାନଙ୍କୁ ପିଲାମାନେ ଆଗରୁ କ୍ୱେଶ୍ଚନ୍ କ'ଣ ସବୁ ଇମ୍ପୋର୍ଟାଣ୍ଟ କହିଦେଲି। ତ ସମସ୍ତେ ହେଲେ ନା ପ୍ରାକ୍ଟିସ୍ କର, ପ୍ରାୟ କ୍ୱେଶ୍ଚନ୍ ଏଥିରୁ ପଡ଼ିବାର ପସିବିଲିଟି ରହିଅଛି। ତ ଆଗରୁ ପିଲାମାନେ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ନିଶ୍ଚିତ ଭାବରେ ପିଲାମାନେ ତୁମମାନଙ୍କର ନେକ୍ସଟ ଏକ୍ଜାମ୍ ଯେଉଁ ରହିଅଛି ଭଲ ହେବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। ସମସ୍ତଙ୍କୁ bye bye and take care ପିଲାମାନେ, ବାଏ ବାଏ।